ସରପଞ୍ଚ କରୁଛନ୍ତି ଗାଁ ସାନିଟାଇଜ, ତା ସହିତ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ସକାଳେ ହେଲେ ପିଠିରେ ସାନିଟାଇଜ ମେସିନ୍ ପକାଇ ବାହାରି ପଡୁଛନ୍ତି କର୍ମକ୍ଷେତ୍ରକୁ, ଆଉ ଗାଁ ଗାଁରେ କରୁଛନ୍ତି ବିଶୋଧନ ସିଞ୍ଚନ। ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଇଞ୍ଜିନିୟର ସୌମ୍ୟ ରଞ୍ଜନ ପ୍ରଧାନ ଏବେ ଗାଁ ଗାଁ ବୁଲି ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ହାତରେ ସ୍ପ୍ରେୟର ଓ ସାନିଟାଇଜର ଧରି ସାଇକେଲରେ ଗାଁ ଗାଁ ବୁଲିବା ସହ ନିଜ ହାତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଗାଁ ଦାଣ୍ଡକୁ ନିୟମିତ ସାନିଟାଇଜ କରୁଛନ୍ତି, ଯାହାକୁ ନେଇ ସରପଞ୍ଚଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆଉ ମୋତେ ଖୁସି ଲାଗୁଛି ଯେ ମୁଁ ଏ କାର୍ଯ୍ୟ କରୁଛି। ଯେଉଁ ଦାୟିତ୍ୱ ସରକାରଙ୍କର ଦେଇଛନ୍ତି, ସେ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସହିତ, ଯେହେତୁ ଆମେ ଗୋଟେ ଜନପ୍ରତିନିଧି, ଜଣେ ସମାଜସେବୀ, ସେ ସମାଜ ସେବକ ହିସାବରେ ପ୍ରତି ଗାଁକୁ ଯାଇକି ସଚେତନ କରାଉଛୁ। ଆଉ ଏ ବିଷୟରେ କେମିତି ଆମ ପଞ୍ଚାୟତକୁ କରୋନାର ଲୋକ କେମିତି ଆଫେକ୍ଟେଡ଼ ନ ହୁଅନ୍ତି କରୋନା ରୋଗରେ, ଆଉ ଯେଉଁ ଲୋକମାନେ ବି ଆସିବେ ସେମିତି କେମିତି ସେଫ୍ରେ, ମାନେ ନିରାପଦ ଭାବରେ ରହିବେ, ସେ ଉପରେ ମଧ୍ୟ କାର୍ଯ୍ୟକ୍ରମ କରିଛି।
ଦୃଢ଼ ସଂକଳ୍ପ, ଗାଁକୁ ଆଦର୍ଶ ଗାଁ ଭାବେ ଗଢ଼ି ତୋଳିବାର ନିଶା। ଉଚ୍ଚ ବେତନର ଚାକିରି ଛାଡ଼ି ନିଜ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ଆଗେଇ ଆସିଥିବା ଯୁବ ସରପଞ୍ଚ ସୌମ୍ୟ ରଞ୍ଜନ ଏବେ କୋଭିଡ-19ରେ ଜଣେ ଦକ୍ଷ ଯୋଦ୍ଧା। ତାଙ୍କର କାର୍ଯ୍ୟଶୈଳୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଆଉ ସରପଞ୍ଚ ନିଜେ ଆମର କରୋନା ପାଇଁ ଗାଁ ଗାଁ ବୁଲିକି କୋଠ ଘର, ଗୁହାଳ ସବୁ ଔଷଧ ମେଡ଼ିସିନ ସ୍ପ୍ରେ କରୁଛନ୍ତି, ଗ୍ରାମାସିନ ବି ସ୍ପ୍ରେ କରୁଛନ୍ତି। ଆମେ ତାଙ୍କ ସାଥିରେ ସାମିଲ ହେଇକି ଆମେ ସବୁଆଡ଼େ ବି ଔଷଧ ସ୍ପ୍ରେ କରୁଛୁ। ତାଙ୍କ ସାଥିରେ ସାମିଲ ହେଇକି କାମ କରିବାରୁ ଆମକୁ ବହୁତ ଖୁସି ହେବା ଆଗ୍ରହ ଲାଗୁଛି।
କରୋନା ମୁକାବିଲା ପାଇଁ ଏବେ ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳଙ୍କ କ୍ଷମତା। ଆଉ ନୟାଗଡ଼ ଲକ୍ଷ୍ମୀପ୍ରସାଦର ଏହି ଯୁବ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ ନିଜ କାର୍ଯ୍ୟକୁ ବେଶ୍ ଭଲ ଭାବେ ତୁଲାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।